ଆମେ ବାରମ୍ବାର ଆମ ସିଷ୍ଟମ ଆମ ଭଉଣୀକି ବାରମ୍ବାର ହରେଇଛି। ଖାଲି ଏଫ୍ଏନ୍ କଲେଜରେ ହରେଇନି, ଏମ୍ସରେ ଆସିକି ଆମ ସିଷ୍ଟମ ପୁଣି ଆମ ଭଉଣୀକି ହରେଇଦେଲା। ପୁଣି ତାକୁ ହାରି ମାନିବାକୁ ପଡ଼ିଲା। ଏଠି ରାତି ଅଧରେ ଲୁଚେଇକି କିଏ ପୋଷ୍ଟମର୍ଟମ କରେ? ସେ ଭଉଣୀର ଅଧିକାର ନଥିଲା ଦିନ ବେଳେ ପୋଷ୍ଟମର୍ଟମ ପାଇବାର? ଏତେ ତୁଚ୍ଛ କାମ କରିଦେଇଛନ୍ତି ସିଏ ଯେ ତାଙ୍କୁ ତମେ ରାତି ଅଧରେ ଡିକ୍ଲେୟାର ବି କରିବ, ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ କରି ତାକୁ ବିଦା ବି କରେଇଦେବ। କାଳେ ଆପଣଙ୍କ ଉପରେ ପ୍ରେସର ପଡ଼ିଯିବ। ଆପଣ ଯଦି ସୁସରକାର, ଆପଣ ଯଦି ପ୍ରକୃତରେ ସତ୍ୟବାନ ସରକାର ଯଦି ହେଇଥାନ୍ତେ, ରାତି ଅଧରେ ଲୁଚେଇବାକୁ କାହିଁ ପଡ଼ିଲା? ଆପଣ କାହିଁକି କଲେ ଏଇ କାମ? ଏତେ ବଡ଼ ଅଧ୍ୟାୟ ହେଇଛି, ସମସ୍ତେ ମାନେ ଦୁଃଖରେ ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ସତ ଜାଣିବାକୁ ଚାହୁଁଛନ୍ତି, ସିଷ୍ଟମରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। କେଉଁ କେଉଁ ଅଧିକାରୀମାନଙ୍କ ପାଖେ କମ୍ପ୍ଲେନ୍ ଗଲା, ସେମାନେ କିଛି ତା ଉପରେ ପଦକ୍ଷେପ ନେଲେ ନାହିଁ। କେଉଁ କେଉଁ କିଏ ରାଜନୈତିକ ଦଳର ବି, ଯେଉଁ ଦଳର ବି ହେଇଥାନ୍ତୁ, MP, MLA, councillor, corporator, ଯିଏ ଯାହା ପାଖକୁ ବି ଯାଇଥିବ, ମୁଁ କହିବା କଥା ଟ୍ୱିଟ୍ରେ, ସେମାନେ ଯେଉଁମାନେ ବି ଆକ୍ସନ୍ ନେଇନାହାନ୍ତି, ୟାକୁ ସିରିୟସଲି ନେଇନାହାନ୍ତି, ଆଡ଼େଇ ଦେଇଛନ୍ତି, ତାଙ୍କ ଉପରେ କେମିତି ପଦକ୍ଷେପ ହେବ? ସମାଜ ପୁରା ଅନେଇକି ବସିଛି। ତା ଦେହକୁ ଆପଣ ଗୋଟେ ସ୍କ୍ରିପ୍ଟ, ଏଇଟା ଗୋଟେ ଟିପିକାଲ ସ୍କ୍ରିପ୍ଟ ବନା ହେଇଛି, ପ୍ରାକ୍ଟିସ୍ କରାହେଇନି। ଯେମିତି ଫିଲ୍ମ ଆଉ ଡ୍ରାମା ଆଉ ଯାତ୍ରାରେ ସ୍କ୍ରିପ୍ଟ ବନେଇ ଦେଇଥାନ୍ତି, ଆଜି ଏ ଦିନ, କାଲି ସେ ଦିନ, ତା ପରଦିନ, କିନ୍ତୁ ଡ୍ରାମା ପ୍ରାକ୍ଟିସ୍ ଷ୍ଟେଜରେ କରିନାହାନ୍ତି। ପ୍ରଥମ ଥର ଯେତେବେଳେ ଆମ ଚିଫ୍ ମିନିଷ୍ଟର ପହଞ୍ଚିଗଲେ, ସେ ନ୍ୟୁଜ୍ ବ୍ରିଫିଂ ଦେଲା ବେଳକୁ ଲୋକ ତାଙ୍କୁ ଉତ୍ତରୀୟ ପିନ୍ଧଉଛନ୍ତି। ଆରେ, ଏମ୍ସରେ ଭଉଣୀଟାର କ'ଣ ହେଇଛି? ଏଡ଼େ ବଡ଼ ଅଧ୍ୟାୟ ହେଇଛି, ସମସ୍ତେ ଆଶ୍ଚର୍ଯ୍ୟ, କେମିତି ହେଲା ଏ ଯୁଗରେ। ସେଠି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ଥିଲେ, ତାଙ୍କ ନାଁ ଗୁଡ଼ା ମୁଁ ଜାଣିନି, ମୁଁ ନିଜେ ଭିଜୁଆଲ୍ସ ଦେଖୁଛି ଯେ ତାଙ୍କୁ ଉତ୍ତରୀୟ ପିନ୍ଧା ହେଉଛି, ଗ୍ରହଣ ବି ଚାଲିଛି ସେଠି, ଯେମିତିକି ଗୋଟେ ଫଙ୍କସନରେ ଆସିଛନ୍ତି ରିବନ କାଟିବାକୁ।
ଜନ୍ମ ମାଟିକୁ ବି ଦବାକୁ ମାନେ ଯିବାକୁ ଦଉନଥିଲେ କହୁଥିଲେ।
ମାନେ ସେ ଭିଜୁଆଲରୁ କ'ଣ, ଆପଣ ସେ ଭିଜୁଆଲ ଆଉଥରେ ରିପ୍ଲେ କରିକି ଦେଖନ୍ତୁ। ଏଇ ହେଉଛି କର୍ତ୍ତବ୍ୟ, ଦାୟିତ୍ୱ, ଦାୟିତ୍ୱବାନ ଚିଫ୍ ମିନିଷ୍ଟର କ'ଣ ମେସେଜ ଛାଡ଼ିଲେ ଆପଣ? ସେ ସ୍କ୍ରିପ୍ଟିଂ ହେଇଗଲା, ତାପର ଦିନ ସ୍କ୍ରିପ୍ଟିଂ ହେଲା, ଆମେ ଏୟାର ଲିଫ୍ଟ କରିଦେବା। ପୁଣି ଲୋକ ଭାବିଲେ ହଁ ସତ କହୁଥିବ, ଏୟାର ଲିଫ୍ଟ ବି ହେଇଗଲା, ହେଇଯିବ, ଆଉ ଗୋଟେ ଦିନ ଗଡ଼ିଯିବ। ଆଉ ଗୋଟେ ଦିନ ଗଡ଼େଇ ଦେଲେ, ଟାଣି ନେଇଗଲେ, ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମଟା କଭର ହେଇଯିବ। ତାପରେ ଆମର ପ୍ରମୁଖ ଲିଡର ଜଣେ ଯିବେ, ମହିଳା ଲିଡର, ଡେପୁଟି ସିଏମ୍ ସେଠିକି ଯିବେ, ଫାଇନାଲ ଚାପ୍ଟରଟା ସେଇଠି ଲେଖା ହବ। ପହଞ୍ଚିବେ, ସେ ପହଞ୍ଚିଲା ପରେ ଅର୍ଡରଟି ବାହାରିବ ଯେ ଆଉ ନାହାନ୍ତି। ଆଉ ସିଏ ଯେହେତୁ ଅଛନ୍ତି ପୋଜିସନରେ, ତାଙ୍କରି ଆଗରେ ସ୍ପେଶାଲ ପରମିଶନ ନେଇକି ଆସନ୍ତି, ରାତାରାତି ପୋଷ୍ଟମର୍ଟମ କରିକି ବିଦା କର, ରଫା ଦଫା କର ଜଲ୍ଦି, କାଳେ ଆମେ ହଲିଯିବୁ, ଆମ ସରକାର ରହିବ ନ ରହିବ, କାଳେ ଆମର ଆହୁରି ଖରାପ ହବ ସ୍ଥିତି। ମାନେ ପୁରା ଯେଉଁ ସ୍କ୍ରିପ୍ଟଟା, ଡ୍ରାମାଟା, ଯାତ୍ରାଟା, ମୁଁ ମିଛ କୁହେନି ଭାଇ, ଭାରତୀୟ ଯାତ୍ରା ପାର୍ଟି ମୁଁ ଶୁଖିଲାଟାରେ ଡାକେନି ଆକୁ। ଆମେ ଯେତେ ରାଜନୀତିକରଣ କରିବା ସେତେ ଶସ୍ତା ହେଇଯିବ। ନ କରି ଆମେ ସମସ୍ତେ ଏଣ୍ଟାୟାର ସମାଜ ସବୁ ଦଳ ଫଳ ଛାଡ଼ି, ଧର୍ମ ଛାଡ଼ି ଏଇଠି ଏକ ହେଇଯିବା କଥା। କାଲି ସକାଳେ କାହା ସାଥିରେ ବି ହେଇପାରିବ। ଇଏ ଭଉଣୀ ଆପଣ ବିଲକୁଲ ଆକୁ ଛୋଟରେ ନିଅନ୍ତୁନି। କାଲି ସକାଳେ ଆଉ ଗୋଟେ କୋଉଠି ଶୋଷଣ ହବ, କୋଉଠି ରେପ୍ ଅଲରେଡ଼ି ହେଇଗଲାଣି କାଲି ନା କ'ଣ, ମୁଁ ଆଜି ଯେଉଁ ରିପୋର୍ଟ ଦେଖୁଥିଲି, ସିଏ ଛାଡ଼ନ୍ତୁ। ଇଏ ଭଉଣୀକୁ ଆମେ ଭୁଲିଯିବା ବହୁତ ଜଲ୍ଦି, କାହିଁକିନା ଆଉ କୋଉଠି ନା କୋଉଠି ଶୋଷଣ କିଛି ହବ। ତ ଏ ଭଉଣୀର ଯେଉଁ ତ୍ୟାଗ, ଆପଣ ଭାବନ୍ତୁନି ସେ ନିଜ ଫ୍ରଷ୍ଟ୍ରେସନ୍ ପାଇଁ ଖାଲି ନିଜ ଉପରେ ଲଗେଇଛନ୍ତି ନିଆଁ। ଟିକେ ନାକୁ ଜଳିଗଲେ ଆମେ କେମିତି ହଉଛେ, ପେଟ୍ରୋଲ ପକେଇଥିବ କେତେ ଶହ ଶହ ଥର ନିଜ ଉପରେ, ସେ ନ ଭାବିଥିବ, ସେ ଜାଣିଥିବ ଯେ ଆଜି ମୁଁ ଯେଉଁ କାମଟା କରିବାକୁ ଯାଉଛି ସାରା ଦୁନିଆ ଦେଖିବ, ସାରା ଓଡ଼ିଶାବାସୀ ଦେଖିବେ, ସାରା ପଲିଟିକାଲ ଏନଭାୟରମେଣ୍ଟ ଦେଖିବ, ସମସ୍ତେ ଜାଣିବେ। ତାପରେ ଯାଇକି ଏ ସିଷ୍ଟମକୁ କିଛି ସୁଧାରିବାକୁ ଚେଷ୍ଟା କରିବେ, ନୂଆ ନୂଆ ନିୟମ ଆଣିବେ, ପରିବର୍ତ୍ତନ ଆସିବ। ରିପୋର୍ଟିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଦେଖନ୍ତୁ, ଯେଉଁଠି ବି ଭଲ ଭଲ ଲେକ୍ଚର୍ସ ପଢ଼ିବେ ଆପଣ ହାରାସମେଣ୍ଟ ଉପରେ, sexual harassment, male, female, anything, reporting is the most important part. ଆମେ ଜାଣିଛେ ଯେ 80% ରିପୋର୍ଟିଂ ହୁଏନି। ଏ ଭଉଣୀ ରିପୋର୍ଟ କରୁଛି। ରିପୋର୍ଟ କଲା ପରେ ସେ ଯେଉଁ କେତେ ମନୋବଳ ଦରକାର, ଗୋଟେ ଝିଅଟେ, କଲେଜ ଷ୍ଟୁଡେଣ୍ଟ ରିପୋର୍ଟ କରିବା, ସାଙ୍ଗେ ସାଙ୍ଗେ ତାଙ୍କ କ୍ୟାରେକ୍ଟର ଉପରେ ଆମେ ସାଙ୍ଗେ ସାଙ୍ଗେ ମାନେ ଆକ୍ଷେପ କରିନେବା, ଆମେ ଏକାଠି ହେଇଯିବା, ଗୋଟେ ଗ୍ରୁପ୍ ବନିଯିବ, ଯେଉଁଟାକି ହେଇଛି ଏଫ୍ଏନ୍ କଲେଜରେ। ଏ ଝିଅର କ୍ୟାରେକ୍ଟର ଉପରେ ବି କଥା ଯାଇଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ଇନଭଲ୍ଭ କରିକି ତାଙ୍କ କ୍ୟାରେକ୍ଟର ଖରାପ କରିବାକୁ ଚାହିଁଛନ୍ତି। ତାର ମେଣ୍ଟାଲ ଷ୍ଟ୍ରେସ୍ କେତେ ଆସିଥିବ। ଇଏ ରିପୋର୍ଟ କରିଛି, ସବୁଠୁ ବଡ଼ ଷ୍ଟେପ୍ ନେଇଛନ୍ତି। ତାପରେ ବି ଆମେ କରିପାରିଲେନି। Entire system, policing system fail, କଲେଜର ଏଣ୍ଟାୟାର ସିଷ୍ଟମ ଫେଲ୍। ସେ କଲେଜରେ କ'ଣ ମହିଳା ଲେକ୍ଚର୍ସ ନଥିଲେ? କେହି ଗୋଟେ ବି ବାହାରି ପାରିଲେନି? କେଉଁ ଗୋଟେ ଭଦ୍ରଲୋକ ସେଇଠି ନାହାନ୍ତି ଯେ ନାଇଁ, ତୋ ସାଥିରେ ଅନ୍ୟାୟ ହେବାକୁ ଦବୁନି? କେହି ବାହାରି ପାରିଲେନି। ଲାଷ୍ଟକୁ ଆମେମାନେ ଥିଲେ, ଆମେମାନେ ବି ହରେଇଦେଲେ। ଏମ୍ସରେ ବି ତାକୁ ପ୍ରୋଟେକ୍ସନ୍ ଦେଇପାରିଲେନି, ତା ଭିତରେ ଆମକୁ ରେଷ୍ଟ୍ରିକ୍ଟ କରିଦେଲେ, ଆମେ ଜାଣିପାରିଲେନି ତଥ୍ୟ କ'ଣ, ଡେଟା କ'ଣ, କିଛି ନାହିଁ। ଆମେ ଜାଣିଥିଲେ ସେ ଚାଲିଗଲେଣି, କିନ୍ତୁ ଆମେ କିଛି କରିପାରିଲେନି। ଆମେ ଭଗବାନଙ୍କ ପାଖକୁ ଯାଉଛୁ, କାଳେ ବଞ୍ଚିଯିବ, କାଳେ ବଞ୍ଚିଯିବ। ହନୁମାନଙ୍କୁ ଯାଇକି ମୁଣ୍ଡିଆ ମାରୁଛୁ, କାଳେ ସଞ୍ଜୀବନୀ ନେଇକି ପହଞ୍ଚେଇ ଦିଅନ୍ତୁ ଆପଣ ହିଁ ଲାଷ୍ଟ। ଯେତେବେଳେ ଡକ୍ଟର ଅନଅଫିସିଆଲି ମୋତେ କହିଲେ ଯେ ନାଇଁ, ଭଗବାନଙ୍କୁ ଡାକ, ଆଉ କିଛି ହେଇପାରିବ।
ମୋତେ ଅନଅଫିସିଆଲ ତ
ବିଜୁ ଜନତା ଦଳ ପ୍ରେସମିଟ୍ କରିଥିଲେ, କହୁଛନ୍ତି ଯେ ସୁରଜ ସୂର୍ଯ୍ୟବଂଶୀଙ୍କର ହାତ ଅଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଅଛି।
ମୁଁ ସେ ଯେଉଁ ମିନିଷ୍ଟର, ମୁଁ ଜାଣିନି ତାଙ୍କ କଥା, ମୁଁ ବିଲକୁଲ କହିପାରିବି। ମୁଁ ଖାଲି ଏ ଏମ୍ପିଙ୍କୁ ଦୋଷ ଦେଇପାରିବି, କାହିଁକିନା ସେ ଡାଇରେକ୍ଟ ଇନଫର୍ମ କରିଛି। ଏ ଏମ୍ପିଙ୍କର ପରଫର୍ମାନ୍ସ ତମେ ଆଗରୁ ବି ଜାଣିଛନ୍ତି। ଗତ ଥରକ ଯେତେବେଳେ ଗୋଟେ କେତେ କଷ୍ଟରେ, କେତେ ପରିଶ୍ରମ, କେତେ ଭାଗ୍ୟରେ ଆପଣଙ୍କୁ ଗୋଟେ ସେଣ୍ଟ୍ରାଲ ମିନିଷ୍ଟ୍ରି, ଗୋଟେ ଡିପାର୍ଟମେଣ୍ଟ ମିଳେ ସେଣ୍ଟରରେ, ଆପଣଙ୍କୁ ଦିଆଗଲା, ଲୋକ ଆପଣଙ୍କୁ ପ୍ରଶଂସା କଲେ, ତାପରେ ବର୍ଷେ ଦେଢ଼ ବର୍ଷ ଯାଇନି ଆପଣଙ୍କୁ କାଢ଼ି ଦିଆଗଲା, କାହିଁକିନା ପରଫର୍ମାନ୍ସ ନାହିଁ ବୋଲି। ଆପଣଙ୍କ ସମଜ ନାହିଁ, ଆପଣ ବୁଝିପାରୁନାହାନ୍ତି, ଆପଣ କରିପାରିଲେନି କାମ, ଆପଣଙ୍କୁ କଢ଼ାଗଲା, ଆପଣ ପରଫର୍ମ କରିପାରିଲେନି, ପରଫର୍ମାନ୍ସ ଦେଖେଇ ପାରିଲେନି। ସେ ବ୍ୟକ୍ତି ସେଇଟାକୁ ହରେଇଲେ। ଏଠି ବି ଧର୍ମର ନାଁରେ ସେ ରାଜନୀତି କରନ୍ତି। ତାଙ୍କର ବ୍ୟାକ୍ ରେକର୍ଡ଼କୁ ପଳାନ୍ତୁ। ମୁଁ ସେ ଖ୍ରୀଷ୍ଟିଆନ ଫ୍ୟାମିଲି ନାଁ ନେବିନି, କାହିଁକିନା ବାରମ୍ବାର ନାଁ ନେବା ଗୋଟେ କ୍ରାଇମ୍ର ପ୍ରମୋସନ୍ ହେଉଛି ଏଠି। ଖ୍ରୀଷ୍ଟିଆନ ଫ୍ୟାମିଲି ସାଥିରେ କ'ଣ ହେଇଥିଲା, ଇଏ ଖସିଗଲେ, କୋର୍ଟ ଅଫ୍ ଲରୁ ଖସିଗଲେ, କିନ୍ତୁ ଆମେ ଜାଣିଛେ ସେ ସମୟରେ କିଏ ପ୍ରେସିଡେଣ୍ଟ ଥିଲେ, ସେ କେଉଁ ୟୁନିଟ୍ଟା ଯାଇକି ଆଟାକ୍ କରିକି ସେ ମାନେ କରିଥିଲେ, ତାଙ୍କର ପ୍ରେସିଡେଣ୍ଟ କିଏ ଥିଲା, ଆମେ ସବୁ ଜାଣିଛେ। ତ ଆଙ୍କର କ୍ରାଇମ୍ ସାଥିରେ କିଛି ନୂଆ ମାନେ ବହୁତ ଦୂରରେ ନୁହନ୍ତି ଇଏ। ତ ଆଙ୍କର ମାନେ ଯଦି ସେଇଭଳି ବ୍ୟକ୍ତିମାନେ କିଛି କାହା ଉପରେ ଶୋଷଣ କରୁଛନ୍ତି, ଇଏ ତାଙ୍କ ଉପରେ ଆକ୍ଟ କରିବେ, ଇମ୍ପସିବଲ୍। ଏଇଟା ଭାବିବା ମାନେ ଆମର ହିଁ ଭୁଲ। ତ ଏଇ ସବୁ ଜିନିଷ ପରେ ଆମେ ସେ ଏମ୍ପିଠୁ କିଛି ବି ଆଶା କରିବାଟା ଭୁଲ। ସେ ଏମ୍ପି ଚାହିଁଥିଲେ ଥରେ ବି ଇନ୍ସପେକ୍ଟର୍ସ, ଥରେ ବି କଲେଜ ଅଥରିଟିସ୍ ନିଜେ କି ନିଜର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ଯେଉଁ ୱିଙ୍ଗସ୍ ତାଙ୍କ ସାଥିରେ ମାନେ ଜଡ଼ିତ ଥିଲେ, ଯଦି ତାଙ୍କୁ ଟିକେ ଥରେ ବି ପଠେଇଥାନ୍ତେ, କହିଥାନ୍ତେ ସେ ଝିଅକୁ ପ୍ରୋଟେକ୍ସନ୍ କର, ସେ ଝିଅର ଆଜି ସ୍ଥିତି ଏଇଆ ହେଇନଥାନ୍ତା। ଇରେସ୍ପନ୍ସିବଲ୍, ସେ ତାଙ୍କ କାମ କରିପାରୁନାହାନ୍ତି, କାମ ବୁଝିପାରୁନାହାନ୍ତି, ସମୟ ନାହିଁ, ଆଉ କେଉଁଠି ବ୍ୟସ୍ତ ଅଛନ୍ତି, କ୍ୟାଜୁଆଲି ନେଉଛନ୍ତି, କାହିଁକିନା ଧର୍ମ ନାଁରେ ବହୁତ ଶସ୍ତାରେ ଜିତି ଆସୁଛନ୍ତି। ହିନ୍ଦୁ ହିନ୍ଦୁ ହେଇକି ମୁସଲିମକୁ ଗାଳି ଦେଇ ଦେଇକି, ଆଉ କେଉଁ ଧର୍ମକୁ ଗାଳି ଦେଇ ଦେଇକି ଏମାନେ ଜିତିକି ପଳେଇ ଆସୁଛନ୍ତି, କାହିଁକିନା ହିନ୍ଦୁମାନେ ମେଜରିଟିରେ ଅଛନ୍ତି। ତ ଆଙ୍କୁ ସେ ଯେଉଁ ପରିଶ୍ରମ, ପ୍ରକୃତରେ ସେବା କ'ଣ ବୁଝା ପଡ଼େନି। ତ ଏଭଳିଆ ଲୋକଙ୍କୁ ସାଇଡ଼କୁ ହଟାନ୍ତୁ। ଦୁଃଖର କଥା ହେଉଛି ଯେ ଆମେ ପୁଣି ଏଣ୍ଟାୟାର ସିଷ୍ଟମ୍ ସେଠି ତାଙ୍କୁ ହରେଇଲା, ସେ ତାଙ୍କୁ ଜଳିବାକୁ ପଡ଼ିଲା। ଏଠି ବି ଆସିକି ତାଙ୍କ ମୃତ୍ୟୁ ଯାଏଁକେ ବି ଆମ ସିଷ୍ଟମ୍ ତାଙ୍କୁ ଧୋକା ହିଁ ଦେଇଛି। ରାତି ଅଧରେ ବେମାନ ମାନେ, ଯେଉଁ ବେମାନି ଚୋରମାନେ ହିଁ ରାତି ଅଧରେ କାମ କରନ୍ତି, ସେଇ କାମ ଏ ସରକାର କରିଛି। ମୁଁ ଭାବୁଛି ସାରା ଓଡ଼ିଶା ଦେଖିଥିବ, ବୁଝିଥିବ, ଆଉ ପରିବର୍ତ୍ତନ ଆଣିବାକୁ ଏବେଠୁ ଅଭିୟାନ ଆରମ୍ଭ କରନ୍ତୁ। ପରିବର୍ତ୍ତନ ଆମକୁ ଦରକାର। ଏ ସରକାର ଆହୁରି କେତେ ଭଉଣୀ, କେତେ ଭାଇ, କେତେ କୁଆଡ଼େ, କେତେ ଅନ୍ୟାୟରେ କେତେ ଜଣ ଶହୀଦ ହେବେ, ଆମେ ଆଉ ଗଣି ବି ପାରିବାନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।